ଆମେ ସାଧାରଣତଃ ଏବେ ଦେଖୁଛୁ, ଆମର ବି ଆଗରୁ ସେଇଟା ଯେ ଏପ୍ରିଲ ମାସରୁ ଜୁନ ମାସ ପର୍ଯ୍ୟନ୍ତ ପ୍ରବଳ ଖରା ହେଉଛି ଏବଂ ଏଇ ଖରାରେ ଆମର ଜୀବଜନ୍ତୁ ତଥା ମଣିଷ ସମାଜ ବା ଜୀବଜନ୍ତୁମାନେ ବହୁତ ହଇରାଣ ହେଉଛନ୍ତି। ଏବେ ଯେଉଁ ଆମର ପରିବେଶ ବହୁତ ଖରାପ ହେଇଗଲାଣି, ଗ୍ଲୋବାଲ ୱାର୍ମିଂ ହେଲାଣି, ଆଉ ଟେମ୍ପରେଚର ବହୁତ ଅଧିକା ରହୁଛି ଖରାଦିନେ। ତେଣୁ ତା ଦ୍ୱାରା ଆମର ଗୋରୁ ଗାଈମାନେ ସନଷ୍ଟ୍ରୋକରେ ଆକ୍ରାନ୍ତ। ଯଦି ଖରାରେ ଅଧିକା ସମୟ ବୁଲିବେ, ସେମାନେ ସନଷ୍ଟ୍ରୋକରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମର ଚାଷୀ ଭାଇମାନଙ୍କ ସମସ୍ତ ଅନୁରୋଧ ଯେ ସକାଳ ଅତି ମାନେ ୫ଟାରୁ ୯ଟା ପର୍ଯ୍ୟନ୍ତ ଗୋରୁ ଗାଈଙ୍କୁ ପଦାକୁ ଫିଟାନ୍ତୁ ବା ପଦାକୁ ନିଅନ୍ତୁ। ୯ଟା ପରେ ଯେମିତି ହେଲେ ଘରକୁ ନେଇ ଆସନ୍ତୁ। ପୁଣି ସନ୍ଧ୍ୟା ୪ଟାରୁ ସନ୍ଧ୍ୟା ୬ଟା ୭ଟା ପର୍ଯ୍ୟନ୍ତ ରଖିଲେ ଚଳିବ ପଦାରେ। ମଝି ପିରିୟଡ଼ଟା ଯେଉଁ ରାତି ଦିନ ୯ଟାରୁ ୪ଟା ପର୍ଯ୍ୟନ୍ତ କୌଣସି ଗୋରୁକୁ ପଦାକୁ ଛାଡ଼ନ୍ତୁ ନାହିଁ ଏଇ ସନଷ୍ଟ୍ରୋକ୍ ରକ୍ଷା ପାଇବା ପାଇଁ। ସନଷ୍ଟ୍ରୋକରେ କ'ଣ ହେଉଛି ନା, ଅତ୍ୟଧିକ ଖରା ପାଇକିରି ସେମାନଙ୍କର ବଡ଼ି ଡିହାଇଡ୍ରେସନ୍ ହେଇଯାଉଛି, ଜଳୀୟ ଅଂଶ ଦେହରୁ ଶୁଖିଯାଉଛି। ତେଣୁ ସେମାନେ ସେଇ ଖରାରେ ପଡ଼ିକିରି ଅଧିକାଂଶ ଗୋରୁ ଗାଈକି ମୃତ୍ୟୁବରଣ କରନ୍ତି। ଯଦି ଏମିତି କିଛି କେସ୍ କିଛି ହେଲା, ଯଦି ମନେକର ବା ଭୁଲରେ ଗୋଟେ ଗାଈଟା ଫିଟି ଯାଇଛି ଖରାକୁ, ସନଷ୍ଟ୍ରୋକରେ ଆକ୍ରାନ୍ତ ହେଇ ସେ ବାଡ଼େଇ ପିଟି ହେଉଛି, ତାହେଲେ ଇମିଡ଼ିଏଟ୍ ତାକୁ ଛାଇ ଜାଗାକୁ ନେଇ ଆସି ପାଣି ଢାଳିବେ ଏବଂ ସାଲାଇନ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଯେମିତି ହେଲେ ସନଷ୍ଟ୍ରୋକରୁ ରକ୍ଷା ପାଇବାକୁ ହେଲେ ଅତ୍ୟଧିକ ଖରାକୁ ଗୋରୁ ଗାଈଙ୍କୁ ବିଲକୁଲ ଛାଡ଼ନ୍ତୁ ନାହିଁ ଏବଂ ଖରାଦିନେ ଗୋରୁ ଗାଈଙ୍କୁ ସଫିସିଏଣ୍ଟ ପାଣି ପିଆନ୍ତୁ। ସଫିସିଏଣ୍ଟ ଯେତେ ପାଣି, ବୁଲା ଗୋରୁ ଫିଟାନ୍ତୁ ନାହିଁ, ଲୁଜ୍ ଫିଟାନ୍ତୁ ନାହିଁ, ସଫିସିଏଣ୍ଟ ପିଆନ୍ତୁ। ଏବଂ ଆଉ ଗୋଟେ ଜିନିଷ, ଭଲ ଜିନିଷ ହେଲା ଗ୍ରୀନ୍ ଫଡ଼ର କିଛି ଗୋରୁ ଗାଈକି ଦିଅନ୍ତୁ। ଗ୍ରୀନ୍ ଫଡ଼ର ହେଉ ବା ଡାଳପତ୍ର, କଞ୍ଚା ଡାଳପତ୍ର ହେଉ। ଖରାଦିନେ ମନେକର ବରପତ୍ର, ଓସ୍ତପତ୍ର, ଚାଖୁଣ୍ଡା ପତ୍ର ବି ସଫିସିଏଣ୍ଟ କଅଁଳି ଥାଏ ଏଇ ଖରାଦିନେ, ସେ ଜିନିଷ ବି ଦେଇହେବ। ଯଦି ଯେଉଁମାନେ ଘାସ ଚାଷ କରିଥିବେ, ସେ ଘାସ ବି ଦେଇହେବ। ସେସବୁ ଜିନିଷ, କଞ୍ଚା ଜିନିଷ ଖାଇଲେ ସେମାନେ ସନଷ୍ଟ୍ରୋକରେ ପ୍ରାୟ ଆକ୍ରାନ୍ତ ହେବେ ନାହିଁ। ପ୍ରଥମତଃ କାରଣ ହେଲା ଆମେ ଖରାକୁ, ଅତ୍ୟଧିକ ଖରାକୁ ଗୋରୁ ଗାଈକୁ ମୋଟେ ଫିଟିବା ନାହିଁ। ଅତ୍ୟଧିକ ଖରାରେ କୌଣସି ଚାଷୀ ଲୋକ ଗୋରୁ ବଳଦ ନେଇକି ହଳ ବୁଲାଇବା ଉଚିତ ନୁହେଁ। ଅତ୍ୟଧିକ ଖରାରେ କୌଣସି ଶଗଡ଼ ଗାଡ଼ି ବାଲା ବଳଦ ଶଗଡ଼ ଚଲେଇବେ ନାହିଁ, ଉଚିତ ନୁହେଁ ଏଟା ଚଲେଇବା ଆଦୌ। ଆମେ ଯେମିତି ନିଜକୁ ନିଜେ ଯେମିତି ଆମେ ଖରା ରଖିବା ପାଇଁ ଆଉ ଗଛ ଛାଇରେ ଠିଆ ହେଉଛେ, ଖରାବେଳେ କୁଆଡ଼େ ଯାଉନେ, ଗାମୁଛା ମୁଣ୍ଡରେ, ଓଦା ଗାମୁଛା ମୁଣ୍ଡରେ ପକେଇ ଯାଉଛେ ବା ଅତ୍ୟଧିକ ମାନେ ସେମିତି ଅର୍ଜେଣ୍ଟ କାମ ଥିଲେ ଯାଉଛେ ବା ନହେଲେ ଖରାବେଳେ ଯାଉନେ, ରେଷ୍ଟ ନେଇକରି ଖରା କମିଲେ ଯାଉଛେ, ସେମିତି ଏଇ ଜିନିଷଟା ଗୋରୁ ଗାଈ ପାଇଁ ଆପ୍ଲିକେବଲ୍। ତେଣୁ ଆମେ ବହୁତ ଆଡ଼େ ଦେଖିଛୁ, ଲୋକ ଗୋରୁ ଗାଈ ଖରାଦିନେ ଗୋରୁଙ୍କୁ ଲୁଜ୍ ଛାଡ଼ି ଦିଅନ୍ତି। ସେ ଗୋରୁ ଖରାବେଳେ ବୁଲି ବୁଲି ସିଏ କୁଆଡ଼େ କ'ଣ ପଡ଼ିଥିବ ତା ଜଣାପଡ଼ୁନଥିବ। ସେମିତି ଭଳିଆ କରିବା ଉଚିତ ନୁହେଁ। ୯ଟା ବେଳକୁ ଗୋରୁ ଗାଈ ଘରକୁ ନେଇ ଆସନ୍ତୁ। ଆହୁରି କିଛି ଲୋକଙ୍କ କ୍ଷେତ୍ରରେ ବ୍ୟତିକ୍ରମ ବେଳେବେଳେ ହୁଏ ଯେ ଲୋକ ଗୋଟେ ଗୋରୁ ନେଇକି ଖରାବେଳକୁ ବାନ୍ଧି ଦେଇଥିବ ପଦାରେ କେଉଁଠି, ସେ ତାର ଭୁଲି ଯାଇଥିବ। ଦିନ 1ଟା ବେଳେ ଗଲାବେଳକୁ ଗାଈ ତାର ସେଠି ସନଷ୍ଟ୍ରୋକରେ ଆକ୍ରାନ୍ତ ହେଇଥିବ କିମ୍ବା ସେ ଖୁଣ୍ଟ ପାଖରେ ସେ ମରିଯାଇଥିବ। ଏଭଳି ଜିନିଷ ମୋଟେ କରନ୍ତୁ ନାହିଁ। ଅତ୍ୟଧିକ ଖରା ଆରମ୍ଭ ହେଲା, ୯ଟା ବେଳକୁ ଗୋରୁକୁ ଛେଳିକି, ଛେଳି ଇଭିନ୍ ଏଇ ଜିନିଷ ଛେଳି ମେଣ୍ଢା ପାଇଁ ବି, ସ୍ମଲ୍ ଆନିମଲ୍ ପାଇଁ ବି ପ୍ରଯୁଜ୍ୟ। ହଁ, ଖରାଦିନେ ଦୁଇଥର ଗାଧେଇବେ। ସକାଳ ୭ଟାରେ ଗାଧେଇବେ, ସନ୍ଧ୍ୟା ୫ଟାରେ ଗାଧେଇବେ। ତାପରେ ଖରାବେଳେ ଯେତେବେଳେ ଆଣିବେ ଘରକୁ, ଯଦି ଦରକାର ହୁଏ ପାଣି ତାପରେ ଢାଳିବେ ଏବଂ ଗଛ ଛାଇରେ ବାନ୍ଧିଲେ ଭଲ। ନଚେତ ଯେଉଁ ଘରେ ଫ୍ୟାନ୍ ଥିବ, ଗୁହାଳରେ ନିହାତି ଆଜିକାଲି ସମସ୍ତେ ଫ୍ୟାନ୍ ଲଗାଉଛନ୍ତି। ଆଉ ଓଦା କପଡ଼ା ଯଦି ପେଲି ହେବ ଖରାବେଳେ, ଯଦି କୌଣସି ଗୋରୁ ଗାଈ ପେଲି ହୁଅନ୍ତି ଖରାବେଳେ, ସେମାନଙ୍କୁ ଓଦା କପଡ଼ାରେ ପୋଛିଦେବେ। ଓଦା କପଡ଼ାରେ ପୋଛି, ଓଦା ଲୁଗାରେ ପୋଛି ଫ୍ୟାନ୍ ତଳେ ରଖିବେ।